ବାଟ ମଙ୍ଗଳା ପରେ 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 ଅଠର ନଳା ପଡ଼େ ହୋ, ଅଠର ନଳା ପଡ଼େ। ଭକ୍ତମାନେ ଦେଖୁଛନ୍ତି, ଇଏ ହେଉଛି ସେଇ ଅଠର ନଳା। ବାଟ ମଙ୍ଗଳା ପରେ ପରେ ଅଠର ନଳା ପଡ଼େ। ଅଠର ନଳାର ବିଶେଷ ମାହାତ୍ମ୍ୟ ହେଉଛି, ଏଇଠି ଠିଆ ହେଇ ପତିତମାନଙ୍କୁ ଉଦ୍ଧାର କରନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ ପତିତପାବନ ବାନା। ଆପଣ ଦେଖିଥିବେ, ଯଦି କେବେ ଅଠର ନଳା ଆସିଥିବେ ତାହେଲେ ଦେଖିବେ ଏଇଠୁ ନୀଳଚକ୍ର ଏବଂ ପତିତପାବନ ବାନା ଦେଖାଯାଏ। ଆଉ ମୋ ପଛରେ ଆପଣ ଦେଖୁଛନ୍ତି ପକ୍ଷୀରାଜ ଗରୁଡ଼, ଯିଏକି ସ୍ଥାପନା କରାଯାଇଛନ୍ତି, କିନ୍ତୁ ପକ୍ଷୀ ଶ୍ରେଷ୍ଠ ଗରୁଡ଼ ମଧ୍ୟ ଏଇଠି ଅଛନ୍ତି। ପ୍ରଭୁଙ୍କୁ ଏଇଠୁ ହାତ ଯୋଡ଼ିକି ପ୍ରଣାମ କରୁଛନ୍ତି, ହେ ଜଗନ୍ନାଥ, ମୁଁ ଆପଣଙ୍କୁ ଏଇ ପତିତପାବନ ବାନାକୁ ଏଇଠି ପ୍ରଣାମ କରୁଛି। ଗରୁଡ଼ ମଧ୍ୟ ଅଛନ୍ତି ସମର୍ପଣ ଭାବରେ। ଆପଣ ଦେଖୁଛନ୍ତି ଏଠି ପତିତମାନେ ଯେଉଁମାନେ ମନ୍ଦିର ଭିତରେ ଯାଇପାରନ୍ତିନି, ଏଇଠି ଠିଆ ହେଇ ମହାପ୍ରଭୁଙ୍କୁ ଡାକନ୍ତି। ତାଙ୍କ ପତିତପାବନ ବାନା ଦେଖି ତାଙ୍କର ମୁକ୍ତି ଲାଭ ଘଟେ ଏବଂ ସେମାନେ ଜଗନ୍ନାଥଙ୍କର ରଥାରୂଢ଼ ଯେଉଁ ଫଳ ପ୍ରାପ୍ତି ହୁଏ ଏଇ ଅଠର ନଳା ଉପରେ ପ୍ରାପ୍ତ ହୋଇଥାଏ। ରଥରେ ଦେଖିବ ଯେତିକି ଫଳ ମିଳିବ, ଏଇ ଅଠର ନଳା ଉପରେ ପ୍ରଭୁ ଶ୍ରୀ ନୀଳଚକ୍ର ଜଗନ୍ନାଥଙ୍କର ପତିତପାବନ ବାନାକୁ ଦେଖିଦେଲେ ସେଇ ମୁକ୍ତି ଫଳ ମିଳେ ବୋଲି ବିଶ୍ୱାସ ଅଛି। ଆସନ୍ତୁ ବୁଲିବା ଅଠର ନଳା, ଦେଖିବା ସେଇ ନୀଳଚକ୍ରଙ୍କୁ।
ନେତ ଧ୍ୱଜାବର ଉଡ଼ି ଫର ଫର ଉଡ଼ାଇ ଦେଉଛି ଭବ ଯାତନା। ନୀଳ ଚକ୍ରେ ହୋ ଦେଖ ଉଡ଼ୁଛି ବାନା, ନୀଳ ଚକ୍ରେ ହୋ। ପାପ ଛଡ଼ା ପୁରେ ବାସ କରିବାକୁ, ପାପ ଛଡ଼ା ପୁରେ ବାସ କରିବାକୁ, ଯାହାକୁ ତାହାକୁ ନୁହଇ ମନା। ଆଚଣ୍ଡାଳ ବିପ୍ର ପତ୍ରକେ ଭୁଞ୍ଜିବା, ଆଚଣ୍ଡାଳ ବିପ୍ର ପତ୍ରକେ ଭୁଞ୍ଜିବା।
କାହିଁ ସାତକୋଶୀ ଗାଁରୁ ଆସନ୍ତି ପତିତମାନେ ଏଇ ପୀଠକୁ, ଏଇ ଅଠର ନଳାକୁ। ଯେଉଁମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ପ୍ରବେଶ କରିପାରନ୍ତିନି, ସେ ଏଇ ଅଠର ନଳା ଏଇ ପୀଠରେ ଠିଆ ହେଇ ଏଇଠୁ ନୀଳଚକ୍ରକୁ ହାତ ଟେକି ଦିଅନ୍ତି ସମର୍ପଣ ଭାବରେ। ସେଇମାନେ ହିଁ ଉଦ୍ଧାର ପାଇଛନ୍ତି, ଅନେକ ଲୋକାଭିମତ ଅଛି। ଆସନ୍ତୁ ବୁଲିବା ପୁରୀ ବଡ଼ଦାଣ୍ଡ, ବୁଲିବା, ଜଗନ୍ନାଥଙ୍କୁ ଦେଖିବା, ମହାପ୍ରଭୁଙ୍କୁ ଦେଖି ନିଜର ମନସ୍କାମନା ଯାହା ତ ଅଛି ମାଗିବା। ହେଲେ ଅନେକ ଭକ୍ତ ଆସୁଛନ୍ତି, ତାଙ୍କ ସହିତ ବି ମିଶିବା ଆମ କାର୍ଯ୍ୟକ୍ରମ।
ଗୌର ଦ୍ୱିଜ ଭଣି ଶ୍ରୀକ୍ଷେତ୍ରେ ରହଣି, ଗୌର ଦ୍ୱିଜ ଭଣି ଶ୍ରୀକ୍ଷେତ୍ରେ ରହଣି, ପାଇଁ କରୁଥାଇ ସଦା ଭାବନା।
ଆଜି ଆପଣ ଦେଖୁଛନ୍ତି ସିଂହଦ୍ୱାର ସମ୍ମୁଖ ସେଇ ବଡ଼ଦାଣ୍ଡରେ ଆମେ ଆଜି ଛିଡ଼ା ହେଇଛୁ। ଚାଲିଛି ନୀଳଚକ୍ରରେ ନେତ, ଆପଣ ପତିତପାବନ ନେତ ଲାଗି ହେଉଛି। ଇଏ ହେଉଛି ଗୋଟେ ଅପୂର୍ବ ମୁହୂର୍ତ୍ତ। ଆଉ ସାନ୍ଧ୍ୟକାଳୀନ ଏଇ ଯେଉଁ ସନ୍ଧ୍ୟାରେ ଆପଣ ଦେଖୁଛନ୍ତି, ଆମ ପାଖରେ ଭକ୍ତ ଅଛନ୍ତି, ପଚାରିବା ଅନୁଭୂତି।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରା ଜଗନ୍ନାଥାୟ ନମଃ। ଜଗନ୍ନାଥ ମୋର ଜୀବନ ଧନ ଆଉ ମୋର ସବୁକିଛି, ମୋ ପ୍ରାଣ। ଆଉ ପ୍ରତିଦିନରେ ମୁଁ ସବୁ ମାନେ ନ ଦେଖିଲେ ମୋ ଠାକୁରଙ୍କୁ ମୁଁ କେବେ ଜଳ ସ୍ପର୍ଶ କରେ ନାହିଁ। ଆଉ ମୁଁ ପ୍ରତି ମୁହୂର୍ତ୍ତରେ ତାଙ୍କର ଅନୁଭୂତି ସାଉଁଟିଛି। ସିଏ ମୋର ପ୍ରତି ଦିନ ପ୍ରତି ମୁହୂର୍ତ୍ତରେ ମୋତେ ସବୁଥିରେ ସାହାଯ୍ୟ କରିଛନ୍ତି ଏବଂ ମୋର ବହୁ ବିପଦରୁ ମଧ୍ୟ ରକ୍ଷା କରିଛନ୍ତି ଆଉ ମୋ ପରିବାରକୁ ମଧ୍ୟ ରକ୍ଷା କରିଛନ୍ତି। ମୋ ସ୍ୱାମୀଙ୍କର ଆକ୍ସିଡେଣ୍ଟ ହେଇଥିଲା, ମୁଁ ଆଗରୁ କହିଥିଲି ଅନୁଭୂତିରେ ଥରେ। ଆଜି ମଧ୍ୟ ମୋ ଝିଅକୁ ନେଇକି ଆସିଛି। ସେ ତାର ବି ଗତ ବର୍ଷ ଏପ୍ରିଲ ମାସ ତାପରେ ଜଣ୍ଡିସ୍ ଏତେ ହେଇଯାଇଥିଲା, ସିଭିୟର ଜଣ୍ଡିସ୍। ଆଣିଥିଲି ଅଲ୍ଟିମେଟ୍ ନେଇକି ଆସିଲି, ଏମର୍ଜେନ୍ସିରେ ପୁରେଇଲି। ଆଉ ସେ ଡକ୍ଟର ପୁରା ଡରି ଯାଇଥିଲେ। ତାର ଏକ୍ଜାମ୍ ବି ସେଇ ସମୟରେ ଥାଏ, ଲାଷ୍ଟ ଏକ୍ଜାମ୍ ଥାଏ, ଆଉ ସେ ବଞ୍ଚିବ କି ନାହିଁ ବି ଡରି ଯାଇଥିଲେ। କିନ୍ତୁ ସେଥିରେ ମୁଁ ଠାକୁରଙ୍କୁ ସବୁବେଳେ ସେଇ ପ୍ରାର୍ଥନା ଚ୍ୟାନେଲକୁ ସବୁବେଳେ ଜଗନ୍ନାଥଙ୍କୁ ମୁଁ ସବୁବେଳେ ସ୍ମରଣ କଲି, ପ୍ରଭୁ ତ ମୋ ଛୁଆକୁ ସାହାଯ୍ୟ କଲେ, ଦୟା କଲେ ମୁଁ ନିଶ୍ଚିତ ତୁମ ବଡ଼ଦାଣ୍ଡ ଛାଡ଼ିଗଲା ପରେ ପରୀକ୍ଷା ଥାଏ, ସେଇ ଗୋଟେ 15 ଦିନ ଥାଏ, ସେ ଛାଡ଼ିଗଲା 7 ଦିନ ଭିତରେ ତାର କମିଗଲା। ସେ ଠାକୁରଙ୍କ ଦୟାରୁ ମୋର ତାର ବହୁତ ଭରସା, ବହୁତ ବିଶ୍ୱାସ, ଅତୁଟ ବିଶ୍ୱାସ, ଯେଉଁଟାକି ତାଙ୍କର ମୋ ସ୍ୱାମୀଙ୍କର ବ୍ରେନ୍ ଡେଡ୍ ଯେଉଁ ହେଇଥିଲା, 35 ଦିନ ଆଇସିୟୁର ପରେ ଆସିବି କେଉଁ ମୁହୂର୍ତ୍ତରେ କ'ଣ ବଞ୍ଚିବେ କି ନ ବଞ୍ଚିବେ ଡକ୍ଟର ଛାନିଆ ହେଇଯାଇଥିଲେ। ସିଏ ବଞ୍ଚି ସେଥିରୁ ରକ୍ଷା କଲେ, ମୋ ଶଙ୍ଖା ସିନ୍ଦୁରକୁ ରଖିଲେ। ମୋ ଝିଅକୁ ମଧ୍ୟ ଗତ ବର୍ଷ ତା ମାନେ ଯେଉଁ ବହୁତ ବିପଦରୁ, ଯେଉଁଟାକି ସାଂଘାତିକ ବିପଦ ହେଇଥିଲା, ସେଇ ସମୟରେ ବି ଏକ୍ଜାମ୍ ଥିଲା ତାର, ସେଥିରୁ ରକ୍ଷା କରିକି ପୁଣି 85% ଉପରେ ରଖିଲା। ସବୁ ଏଇ ଯେଉଁ ଆମର ଏଣ୍ଟ୍ରାନ୍ସରେ ମଧ୍ୟ ଫେସ୍ କରିପାରିଲା। ମୁଁ ଭାବିଲି 30% ବି ରଖିପାରିବ କି ନାହିଁ, ଖାଲି ଆପିୟର କରୁ, କିନ୍ତୁ ଠାକୁର ଏତେ ଦୟା କଲେ ଯେଉଁଟାକି ସବୁ ଭଲ ଏତେ ସୁନ୍ଦର ପରୀକ୍ଷାରେ ତାଙ୍କରି ଦୟା ସବୁ। ତାଙ୍କୁ ମୁଁ କେବେ ବି ନିଜକୁ ବି କାହାକୁ ଆମେ ଗୋଟେ ପରସେଣ୍ଟ ବି, 1% କି 0% ବି ଆମ ହାତରେ କିଛି ନାହିଁ। ତାଙ୍କରି ହାତରେ ମୁଁ ସବୁ ଉତ୍ସର୍ଗୀକୃତ କରିଦେଇଛି ମୋ ପରିବାରକୁ। ଆଉ ଜଗତର ସମସ୍ତ ଲୋକ ବିଶ୍ୱାସ ସେମିତି ରଖିବା ଦରକାର ଯେ ଠାକୁରଙ୍କ ଉପରେ ନିଶ୍ଚିତ ସେ ଆଜି ନହେଲେ ବି ସବୁଦିନ ପ୍ରତି ମୁହୂର୍ତ୍ତ ଯିଏ ଯେଭଳି ଡାକନ୍ତି, ଯିଏ ଯେଉଁପରି ଡାକଇ ତାକୁ, ସିଏ ସେହିପରି ତାର ହୁଏ। ମୋର ଅତୁଟ ବିଶ୍ୱାସ। ମୋ ଛୁଆକୁ ଆଜି ତାର ଏକ୍ଜାମରେ ପାସ୍ କରେଇକି ତା ଚାକିରି ମଧ୍ୟ ହେଇଯାଇଛି, 13.5 ଲକ୍ଷର ହେଇଛି ବେଦାନ୍ତରେ। ମୁଁ ଆଜି ତାର ନେତ ବାନ୍ଧିବା ପାଇଁ କହିଥିଲି, ଠାକୁରଙ୍କୁ ପ୍ରତିଜ୍ଞା କରି ଯାଇଥିଲି। ଗତ ଏଇ ଡିସେମ୍ବରରେ ଆସିଥିଲି, ଆଉ ଆଜି ମୁଁ ନେଇକି ଆସିଛି, ତାକୁ ନେତ ବାନ୍ଧିକି ନେଇକି ଯିବି।
ଏତେ ସୁନ୍ଦର କଥା ଆପଣ ଦେଖୁଥିଲେ, ଭକ୍ତଙ୍କ ଅନୁଭୂତି ପଚାରିବା। ଯାହା ପାଇଁ ଆଜି ସେ ବଡ଼ଦାଣ୍ଡକୁ ଆସିଛନ୍ତି, ସେ ମଧ୍ୟ ଆମ ପାଖରେ ଅଛନ୍ତି, ଚାକିରି ପାଇଯାଇଛନ୍ତି ଆଉ ସବୁକିଛି ନିଶ୍ଚିତ ଭାବରେ ତାଙ୍କ ପାଖରେ ଅଛି, ସେ ବି ମୋ ପାଖରେ ଅଛନ୍ତି। ପଚାରିବା, ଏତେ ଖୁସିର ଅବସର, ଏତେ ଖୁସିର ଦିନ ଯେ କି ପ୍ରଭୁଙ୍କ ଦ୍ୱାରରେ ଚାକିରି, ନେତବନ୍ଧା ଏବଂ ବାବାଙ୍କର ଆକ୍ସିଡେଣ୍ଟରୁ ରକ୍ଷା, ତିନିଟା ଯାକ କାର୍ଯ୍ୟ ବହୁତ ସୁଚାରୁ ରୂପେ ଭଗବାନ କରିଛନ୍ତି। ପ୍ରକୃତରେ ବଢ଼ିଆ କଥାଟେ ମା କହିଲେ, ଯିଏ ଯେଭଳି ଭାବରେ ତାଙ୍କୁ ଡାକେ ସେ ସେଭଳି ଭାବରେ ତାଙ୍କୁ ସାହାଯ୍ୟ କରନ୍ତି। ପଚାରିବା, ଆପଣଙ୍କ ନାଁ କ'ଣ?
ବିଶ୍ୱକଳ୍ପନା ଘଡ଼େଇ।
କ'ଣ କହିବେ, ଏତେ ସୁନ୍ଦର କଥା ଆଜି ଶୁଣିଲେ ମାଙ୍କଠୁ, ଆପଣ କ'ଣ କହିବେ?
ସବୁ ପାଇଛି ମୁଁ ଜଗନ୍ନାଥଙ୍କ ପାଇଁ। ମା ସବୁବେଳେ ଜଗନ୍ନାଥଙ୍କୁ ଡାକେ, ଆମେ ବି ଡାକୁ। ମା ସବୁବେଳେ ପ୍ରାର୍ଥନା ଚ୍ୟାନେଲ ଖୋଲିକି ବସନ୍ତି, ଆମେ ବି ଦେଖୁ। ତ ଭଗବାନଙ୍କ ଉପରେ ବହୁତ ଅତୁଟ ଭରସା ଅଛି, ଯେଉଁଥିପାଇଁ କି ଆମେ ସବୁ ପାଇଛୁ। ବହୁତ ପ୍ରୋବ୍ଲେମରୁ ଆମକୁ ବାହାର କରିଛନ୍ତି, ସବୁ ପ୍ରୋବ୍ଲେମରୁ ବାହାର କରିଛନ୍ତି ଜଗନ୍ନାଥ ଆମକୁ। ବାପାଙ୍କ ଦେହ ଖରାପ ଥିଲା, ମୋର ଦେହ ଖରାପ ଥିଲା, ଭାଇଙ୍କର ବି, ସବୁ କାଢ଼ିକି, ସବୁ ବିପଦରୁ କାଢ଼ିକି ଆମକୁ ସବୁ ଦେଇଛନ୍ତି ଠାକୁର।
ଆଜି ବହୁତ ବଡ଼ ଜିନିଷ ଦେଇଦେଲେ, ଚାକିରି।
ଆଜ୍ଞା।
ଯୋଉଟା ପାଇଁ ସମସ୍ତେ ଲଢ଼ନ୍ତି, ତାକୁ ମଧ୍ୟ ପାଇଗଲେ।
ଆଜ୍ଞା।
କ'ଣ କରିବେ, ପ୍ରଥମ ଦରମା ପାଇଲା ପରେ କ'ଣ କରିବେ ବୋଲି ଭାବୁଛନ୍ତି?
ଠାକୁରଙ୍କ ପାଖକୁ ଆସିବି।
ନିଶ୍ଚୟ।
ଆଜ୍ଞା।
ନିଶ୍ଚୟ, ଯେତେବେଳେ ପ୍ରଥମ ଦରମା ପାଇବେ ଠାକୁରଙ୍କ ପାଖକୁ ଆସିବେ। ଏଇଟା କଥା ଦେଲେ ପ୍ରଭୁଙ୍କ ନିକଟରେ।
ମୁଁ ଆଗରୁ ଦେଇସାରିଛି।
ଦେଇସାରି। ଜଣକ ପରେ ଜଣେ ଭକ୍ତ ଛୁଟି ଆସିଛନ୍ତି ବଡ଼ଦାଣ୍ଡକୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ନିମନ୍ତେ। ସନ୍ଧ୍ୟାବେଳେ ଆଉ ଜଣେ ଭକ୍ତ ଆମ ପାଖରେ ଅଛନ୍ତି, ପଚାରିବା। ମା, ଆପଣଙ୍କ ନାଁ କ'ଣ?
ସଂଯୁକ୍ତା ଦାସ।
କୋଉଠୁ ଆସିଥିଲେ?
ଯାଜପୁର ଜିଲ୍ଲା।
ଯାଜପୁରରୁ। କ'ଣ ପାଇଛନ୍ତି ପ୍ରଭୁଙ୍କଠୁ?
ଦିନେ ସବୁ ପାଇଛି।
କ'ଣ ଅନୁଭୂତି ଅଛି ଗୋଟେ କହିବେ?
ଏବେ ଏଇ ବାହାଘର ଘଟଣା କହୁଛି। ଝିଅର କାର୍ଡ଼ ଦେଇ ଆସିଥିଲି ଏଇ ଫେବୃଆରୀ 20 ତାରିଖ ଆସିଥିଲି। ପ୍ରଭୁକୁ ଜଣାଇକି ଗଲି, ପ୍ରଭୁ ମୁଁ ମହାଦୁଃଖୀ, ମୋ ତିନୋଟି ଝିଅ ଗୋଟିଏ ପୁଅ, ସ୍ୱାମୀଙ୍କର କମ୍ ରୋଜଗାର। କହିଲି ପ୍ରଭୁ କାଳିଆ, ତୁ ଯଦି ଭରସା ନ ହବୁ ମୁଁ ବାହାଘର କରିପାରିବିନି। ପ୍ରଭୁ ବଡ଼ ଦୟାଳୁ ପ୍ରଭୁ ଭଗବାନ, ପ୍ରଭୁ ପ୍ରକୃତରେ ଅଛି ପ୍ରଭୁ। ଯୋଉଠୁ ଯୋଉଠୁ ଯାହାକୁ ମାଗିଲି ଧାର କର୍ଜ କରି ବାହାଘରଟି ହେଇଗଲା। ହେଲା କ'ଣ ହେଲା, ସେଦିନ ବାହାଘର ବର ଆସୁଛି, ପ୍ରଶାସନ ହେବାକୁ ଯାଉଛି, ମେଘ ପବନ ଭୟଙ୍କର ଆସିଲା। ଆସିଲା, ଏ କାଳିଆ ତୋ ବିଚାର କ'ଣ ଏଇଆ, ଦୁଃଖୀର ଡାକ ଏମିତି ଶୁଣିଲୁ ପ୍ରଭୁ। ଏଇଆ କହି ଦୀପ ଜାଳି ବସିଲି। କାଳିଆ ତୋ ଇଚ୍ଛା, ତୁ ଯାହା କରିବାର କର, ମୋର କିଛି କହିବାର ନାହିଁ ଆଉ। ହେ ପ୍ରଭୁ ଜଗନ୍ନାଥ, ଏଡ଼େ ଦୟାଳୁ। ମେଘ ପବନ ସମସ୍ତେ କହିଲେ ବାହାଘର ହେଇପାରିବନି, ଭାଙ୍ଗିଯିବ, ବର ଆସି ପ୍ରଶାସନ କରିପାରିବନି, ଭାଙ୍ଗିଗଲା। ମନ ଏତେ ଦୁଃଖ ହେଲା, ସ୍ୱାମୀ ମୋର ବସିଲେ ବହୁତ ଚିନ୍ତାରେ, କ'ଣ ହେଲା ଏତେ ଦୁଃଖ। ହେ ପ୍ରଭୁ କାଳିଆ ସତରେ ଅଛୁ। ଦୀପ ଜାଳି ବସିଲି, ମେଘ ପବନ କୁଆଡ଼େ ଛାଡ଼ିଗଲା, କିଛି ନାହିଁ, ଶୁଖିଲା ହେଇଗଲା। ବର ପ୍ରଶାସନ ହେଲା, ଝିଅ ବାହାଘର ଭଲରେ ହେଲା। ମୋ କାଳିଆ ପ୍ରଭୁ ଅଛି, ମୋ ଡାକ ଶୁଣିଲା, ନିଶ୍ଚୟ ଶୁଣିଲା, ଲୋକ ହସରୁ ରକ୍ଷା କଲା, ମୋର ଗୁଣି ଡାକ ଶୁଣିଲା ଭଳି। ହେ ପତିତପାବନ, ତୁ ମୋର ଏକା ସାହା ଭରସା, କେହି ନାହିଁ।
ନିଶ୍ଚିତ ଭାବରେ ଆପଣ ଏତେ କଥା ଶୁଣୁଥିଲେ, ଯେଉଁ ଭକ୍ତର ଅନୁଭୂତି ଶୁଣୁଥିଲେ, ସାଉଁଟିଛନ୍ତି। ଯେଉଁ ଭକ୍ତର ଅନୁଭୂତି ଯିଏ ଯେମିତି ଭାବରେ ପାଇଛି, ସେ ବଡ଼ଦାଣ୍ଡକୁ ଆସିଲେ ବଡ଼ଦାଣ୍ଡକୁ ଆସିଲେ ସେ ଅନୁଭୂତି ଗୁଡ଼ାକ ମନେ ପଡ଼ିଯାଏ। ନିଶ୍ଚିତ ଭାବରେ ତାଙ୍କୁ ଭଗବାନ ଜଗନ୍ନାଥ ଏମିତି ରଖିଥାନ୍ତୁ, ମହାପ୍ରଭୁ ଏମିତି ଶଙ୍ଖ ଉହାଡ଼ରେ ରଖିଥାନ୍ତୁ, ଚକ୍ର ଉହାଡ଼ରେ ରଖିଥାନ୍ତୁ, ଏମିତି ଆଗକୁ ତାଙ୍କ ସଂସାର ରଥ ଗଡ଼େଇ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।